ଦେଖାଉଛି।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କ ସହିତ ସେୟାର କରୁଛି ଗୋଟେ ମଟନ୍ ରେସିପି। ସୋ ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ହାଫ୍ କିଲୋ ଚିକେନ୍। ତାକୁ ମୁଁ ଭଲ ଭାବେ ଧୋଇ ନେଇଛି। ତ ଏଠି ମୁଁ ହଳଦୀ ଗୁଣ୍ଡ ଆଡ଼୍ କରୁଛି, ତାପରେ ଲଙ୍କା ଗୁଣ୍ଡ, ତାପରେ ଏଠି ମୁଁ ଆଡ଼୍ କରୁଛି ଗରମ ମସଲା, ମାନେ ଆମର ମଟନ୍ ମସଲା ଆଡ଼୍ କରୁଛି। ତ ଏଠି କ'ଣ କରିବି, ମୁଁ ଟିକେ ତେଲ ନେଇନେବି। ତେଲ ନେଲା ପରେ ଭଲ ଭାବେ ଆକୁ ମିକ୍ସ କରିନେବା ହାତରେ ଆମର। ଅବଭିୟସଲି ହାତରେ ହିଁ ମିକ୍ସ କଲେ ତା'ର ଯେଉଁ ଥାଏ ନା, ଭଲ ଭାବେ ମ୍ୟାରିନେଟ୍ ହେବ। ସେଥିଲାଗି ମୁଁ ମୋର ହାତରେ ଏବେ ମ୍ୟାରିନେଟ୍ କରିନେବି। କିନ୍ତୁ ମେନ୍ ଇନଗ୍ରିଡ଼ିଏଣ୍ଟ ଆମେ ଭୁଲିଯିବାନି, ଏଠି ଆଡ଼୍ କରିବା ଆମେ ଦହି। ଆଉ ଗୋଟିଏ ଦହି, ମାନେ ଗୋଟେ ଭାବି ନିଅନ୍ତୁ ବଡ଼ ବଡ଼ ଦୁଇଟା ସ୍ପୁନ୍ ଆଡ଼୍ କରୁଛି ମୁଁ ଏଠି ଦହି ହାଫ୍ କିଲୋ ମଟନ୍କୁ। ଏଠି ତାପରେ ମୁଁ ଆଡ଼୍ କଲି ସ୍ୱାଦ ଅନୁସାରେ ଲୁଣ, ଏଇନେ ହିଁ ମୁଁ ଆଡ଼୍ କରିନେବି। ତାପରେ ଆକୁ ମଧ୍ୟ ଭଲ ଭାବେ ହାତରେ ମିକ୍ସ କରିନେବା। ତାପରେ ମ୍ୟାରିନେଟ୍ ହେବାକୁ ରଖିନେବା କିଛି ସମୟ ପାଇଁ। କିଛି ସମୟ ନୁହଁ, ଗୋଟେ ହଁ 40 ମିନିଟ୍ ପାଇଁ, 50 ମିନିଟ୍ ପାଇଁ, ନହେଲେ ଘଣ୍ଟାଟି ପାଇଁ ରଖିନେବା ଫ୍ରିଜ୍ରେ। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇନେଲି। କଡ଼େଇରେ ମୁଁ ତେଲ ନେଇନେଲି। ତେଲ ଗରମ ହେଲା ପରେ ଦେଖିପାରୁଥିବେ, ସେ ଅନାସୀ ଫୁଲ କୁହନ୍ତି ଯେଉଁ ଫୁଲ ଗୁଡ଼ା, ତାପରେ ତେଜପତ୍ର, ଡାଲଚିନି, ଏଠି ରସୁଣ ଗୋଟେ ପୁରା କୁଲା ନେଇ ନେଇଛି, ମାନେ ଭାବି ନିଅନ୍ତୁ 20ରୁ 20ଟା ସେ ଯେଉଁ ଇଏ ଥାଏ ସେଇଟା। ତାପରେ ଅଦାକୁ ଛେଚିକି ନେଇ ନେଇଛି ଏଠି। ତାପରେ ଶୁଖିଲା ଲଙ୍କା 7ରୁ 8ଟା ବା ଯେତିକି ଆପଣ ରାଗ ଖାଆନ୍ତି ସେତିକି ଆପଣଙ୍କ ନିଜ ଫ୍ଲେଭର୍ ଅନୁସାରେ ନିଅନ୍ତୁ। ତାପରେ ଏଠି ମୁଁ ନେଇଛି ବଡ଼ ବଡ଼ ଦୁଇ ଚାରି, ଦୁଇଟା ନୁହଁ, ସରି, ହଁ, 3ରୁ 4ଟା ପିଆଜ। ଜାଣିଛନ୍ତି ମଟନରେ ପିଆଜ ବହୁତ ଦରକାର ହୁଏ, କିନ୍ତୁ ପିଆଜର ରେଟ୍ ଏବେ ଯେତିକି ଅଛି ମୁଁ ସେତିକି ହିଁ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଆହୁରି ଯଦି ପିଆଜ ନେବେ ତ ଚଳିବ। ତ ମୁଁ ଏଠି ଚାରିଟା ପିଆଜ ନେଇଥିଲି ଆଉ ଟମାଟୋ ମଧ୍ୟ ମୁଁ ଚାରିଟା ନେଇଛି। ତାପରେ ଏଠି ଦେଖିପାରୁଥିବେ, ମୁଁ ଲୁଣ ଆଡ଼୍ କଲି। ମୁଁ ଯେବେ ବି ଟମାଟୋ ଆଡ଼୍ କରେ ନା, ଲୁଣ ଆଡ଼୍ କରେ ସ୍ମୁଥ୍ ହେବ କହିକି। ତ ଏଠି ଦେଖିପାରିଲେ, ମୁଁ ଭଲ ମିକ୍ସ କରିନେଲିଣି ଆଉ ଆମ ଟମାଟୋ ମଧ୍ୟ ସ୍ମୁଥ୍ ହେଇଗଲାଣି। ଏବେ କ'ଣ କରିବା, ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ସାଙ୍ଗେ ସାଙ୍ଗେ ବ୍ଲେଣ୍ଡ କଲେ ଯଦି ଉପରକୁ ଆସିଯିବ, ଆପଣ ମୋତେ ବ୍ଲେମ୍ କରିବେ କି ରଶ୍ମି, ତୁମେ କହିଲ ମୁଁ କରିଦେଲି ଆଉ ମୋ ଉପରୁ ଆସିଗଲା। କାହିଁକିନା ମୋ ଥର ବହୁତ ଥର ହେଇଛି, ବହୁତ ଥର ମାନେ ଦୁଇ ତିନି ଥର ହେଇଛି, ମାନେ ମୋର ହାତ ଜଳୁ ଜଳୁ ବଞ୍ଚିଛି, ଏମିତି କହିପାରିବି। ସୋ ଏବେ ଥଣ୍ଡା ହେବା ପାଇଁ ରଖିନେବା। ଟିକେ ଥଣ୍ଡା ହେଲା ପରେ ଦେଖିପାରୁଥିବେ, ଏଠି ମୁଁ କଡ଼େଇଟା ମଧ୍ୟ ଧରିପାରୁଛି, ତ ଆପଣ ଜାଣିପାରୁଥିବେ ଥଣ୍ଡା ହୋଇଗଲାଣି ମସଲାଟା। ତ ତାକୁ ଏବେ ଏଠି ଆମେ ବ୍ଲେଣ୍ଡ କରିଦେବା। ତ ସେଇ କଡ଼େଇଟାକୁ ମୁଁ ଧୋଇକି ନେଇ ନେଇଛି। ଏଇ କଡ଼େଇଟା ମୋତେ ବହୁତ ହି ଭଲ ଲାଗେ ରୋଷେଇ କରିବା ପାଇଁ। ତ ଲୁହା କଡ଼େଇଟା ଆକ୍ଚୁଆଲି, ଏଇଟା ନନଷ୍ଟିକ୍ ନୁହଁ। ସେଠି ଦେଖନ୍ତୁ, ତେଲ ନେଇନେଲି। ତେଲ ନେଲା ପରେ ଏଠି ବଡ଼ ଆଳୁ ତିନୋଟି ନେଇଛି, ତାକୁ ବଡ଼ ସାଇଜ୍ରେ କାଟି ନେଇଛି, ମାନେ ହାଫ୍ କରିକି ନେଇ ନେଇଛି। ତାର ଏବେ କ'ଣ କରିବା, ଆମେ ଭଲ ଭାବେ ଫ୍ରାଏ କରିବାନି, ବାସ୍ ଗୋଲ୍ଡେନ୍ ବ୍ରାଉନ୍ କରି ବାହାର କରିନେବା। ପୁରା ଆମେ ତାକୁ ଫ୍ରାଏ କରିବାନି। ସେଠି ଦେଖିପାରୁଥିବେ, ମୁଁ ଗୋଲ୍ଡେନ୍ ବ୍ରାଉନ୍ କରିକି ତାର ଚାରିପାଖ ବାହାର କରିନେଲି। ତାପରେ ଏବେ କ'ଣ କରିବି, ସେ ଯେଉଁ ମସଲାଟା ବ୍ଲେଣ୍ଡ କରିକି ନେଇଥିଲେ, ଯେଉଁ ମସଲାଟା ମୁଁ ଆପଣଙ୍କୁ ଦେଖେଇଲି, ତାକୁ ଏଇନେ ଏଇ ତେଲରେ ଆଡ଼୍ କରିନେବା। ତାପରେ ଏବେ ଭଲ ଭାବେ ମିକ୍ସ କରିନେବା। ଭଲ ଭାବେ ମସଲାଟା ମିକ୍ସ କଲା ପରେ ଏଠି ଆମେ ମୋର ସେଇଥିରେ ଥିଲା ଆହୁରି ବ୍ଲେଣ୍ଡରରେ ଟିକେ ମାନେ ମସଲା ଲାଗିଥିଲା, ତ ତାର ଟିକେ ପାଣି ଏମିତି କରିକି ମୁଁ ଏଠି ଦେଇଦେଇଛି। ଦେଖିପାରୁଥିବେ, ଟିକେ ମସଲାର କ୍ୱାଣ୍ଟିଟି ଟିକେ ଅଧିକ ହେଇଗଲାଣି। ତ ଏଠି ମୁଁ ଭଲ ଭାବେ ସେଇ ଯେଉଁ ଚଟୁ କୁହନ୍ତି ସେଇଥିରେ ମୁଁ ମିକ୍ସ କରିନେଉଛି। ଏଠି ମୁଁ କ'ଣ କରୁଛି, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଟିକେ କ'ଣ କରୁଛି ଗରମ ମସଲା ଆଉ ଟିକେ କଳା ମରିଚ ଗୁଣ୍ଡ ମୁଁ ଆଡ଼୍ କରୁଛି ଏଥିରେ। ଆଉ କିଛି ମସଲା ଆଡ଼୍ କରିବିନି, ପରେ ଦେଖିବା ଯଦି କେଉଁ ମସଲା ଆଡ଼୍ କରିବାର ଅଛି। ତ ଏବେ କ'ଣ କରିବା, ସେଇ ମସଲାକୁ ଭଲ ଭାବେ ମିକ୍ସ କରିନେବା। ପାଣି ମୁଁ ଦେଇନି, କାହିଁକିନା ପାଣି ସେଇ ମସଲାର ହିଁ ମୁଁ ଦେଇଦେଇଥିଲି ଯେଉଁ ବ୍ଲେଣ୍ଡରରେ ଥିଲା। ଏବେ ଧୀରେ ଧୀରେ ମାନେ ଲୋ ଫ୍ଲେମ୍ରେ ଭଲ ଭାବେ ମସଲାକୁ 3-4 ମିନିଟ୍ କଷି ନେବା। ଅଲରେଡ଼ି ତ ଆମର ମସଲା କଷି ହେଇଥିଲା, ଆଉ ତଥାପି ତ ଏଠି ଦେଖିପାରୁଥିବେ, ଆମର ମଟନ୍ ଭଲ ଭାବେ ମ୍ୟାରିନେଟ୍ ହେଇଗଲାଣି ଗୋଟେ ଘଣ୍ଟାଟି ପାଇଁ। ତ ଏଠି କ'ଣ କରିବା, ଏଇ ମସଲାରେ ଆମର ମଟନ୍ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ହାଫ୍ ହାଫ୍ କେଜି, ତାକୁ ଏଇଥିରେ ଆଡ଼୍ କରିନେବା। ତାପରେ ଭଲ ଭାବେ ମିକ୍ସ କରିନେବା। ମସଲାରେ ଆମର ସେ ଯେମିତି କଷି ହେଇଯିବ। ଆଉ ଦେଖିପାରୁଥିବେ, କଲର୍ ସେ ଚେଞ୍ଜ କରିସାରିଲାଣି ମଟନ୍ ତାର। ମୁଁ ନା ସେଥିରେ ପାଣି ଦେଇଛି ନା କିଛି କରିଛି ନା ଲୁଣ ଏବେ ଯାଇ ଆଡ଼୍ କରିନି। ତ ଏଠି ଆଳୁ ଯେଉଁ ଫ୍ରାଏ କରିକି ରଖିଥିଲେ ଏବେ ଆଡ଼୍ କରିବା। ମଟନ୍ର କଷା ହେଲା ପରେ, 20 ମିନିଟ୍ ଭଲ ଭାବେ କଷିଲା ପରେ ଏଠି ମୁଁ ମଟନ୍ରେ ଆଳୁ ଆଡ଼୍ କଲି। ତାପରେ ଏଠି ଦେଖିପାରୁଥିବେ, ଆହୁରି କଲର୍ ଚେଞ୍ଜ ହେଇ ଆସିଲାଣି। ଏଠି ଆମେ କ'ଣ କରିବା, ଗରମ ପାଣି ଟିକେ ଦେବା। ଗରମ ପାଣି, ଆପଣ ଚାହିଁଲେ ଥଣ୍ଡା ପାଣି ଦିଅନ୍ତୁ, ନହେଲେ ଗରମ ପାଣି ଦିଅନ୍ତୁ। ଆପଣ ଚାହିଁଲେ ଏଠି ପ୍ରେସର କୁକରରେ ଆକୁ କରିପାରିବେ, କିନ୍ତୁ ମୁଁ ପ୍ରେସର କୁକର ଅନେଷ୍ଟଲି କହିବି ନା, ପ୍ରେସର କୁକର ଆମିଷ ବାଲା କିଛି ନାହିଁ, ସେଥିଲାଗି ମୁଁ ଏଇ କଢ଼େଇରେ ହିଁ କରୁଛି। ଆଉ ମୋତେ ପାଖାପାଖି ଦେଢ଼ ଘଣ୍ଟାରୁ ଉପରେ ଲାଗିଛି ଏଇ ମଟନର କରିଟାକୁ ବନେଇବା ପାଇଁ।
ଜାଣିଛନ୍ତି, ମଟନ୍ ସିଝିବା ପାଇଁ ବହୁତ ଟାଇମ୍ ଲାଗେ। ଯଦି ପ୍ରେସର କୁକର୍ ଥାନ୍ତା, ତ ପ୍ରେସର କୁକର୍ରେ 40 ମିନିଟ୍ରେ ପାଖାପାଖିରେ 5ଟା ହୁଇସିଲ୍ରେ ହେଇଯାଇଥାନ୍ତା। ତ ମୁଁ ଆପଣଙ୍କୁ କହିସାରିଲି। ସୋ ଏଠି ଦେଖନ୍ତୁ, ମଟନ୍ର କଲର୍ ଚେଞ୍ଜ ହେଇଗଲାଣି ପାଖାପାଖି। ଇଏ ପାଣି ଯେତିକି ଦେଇଥିଲି ସେ ଶୁଖିଗଲାଣି ପାଖାପାଖି। ମୁଁ ଲୋ ଫ୍ଲେମ୍ରେ ହିଁ ଆକୁ ଗୋଟେ 40 ମିନିଟ୍ ପାଖାପାଖି, 40 ନୁହଁ ସରି, ଦେଢ଼ ଘଣ୍ଟା ପାଖାପାଖି ଆକୁ ଭଲ ଭାବେ କଷିଛି। ଲୁଣ ନିଜ ହିସାବରେ ଦେଇଛି, କାହିଁକିନା ମୁଁ ଅଲରେଡ଼ି ମ୍ୟାରିନେଟ୍ କଲାବେଳେ ଦେଇଥିଲି ଆଉ ମସଲାରେ ବି ଦେଇଥିଲି, ତ ତା ହିସାବରେ ମୁଁ ଏଠି ଦେଇଛି। ଆଉ ଏଠି ଗରମ, ସରି, ଆମର ମଟନ୍ ମସଲା ଦେଇକି ହେଇଗଲା ଆମର ମଟନ୍ କରି। ଆଉ ଆପଣମାନେ ମୋତେ କହିବେ ମଟନ୍ କରି କେମିତି ହେଇଛି। ଆଉ ଖାଇ ନିଅନ୍ତୁ, ଆପଣଙ୍କ ପାଇଁ ଏଇ ପ୍ଲେଟ୍। ଆଉ ଯଦି ଭଲ ଲାଗେ ନା, ମଟନ୍ କରି ପାଇଁ ଲାଇକ୍ ଦେବାକୁ ବିଲକୁଲ ଭୁଲିବେ ନାହିଁ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ରଶ୍ମି। ସୋ କେତେବେଳେ ତ ମୁଁ ତ ଆପଣଙ୍କୁ ଚ୍ୟାନେଲକୁ welcome କରିସାରିଲିଣି। ଆଉ ଆପଣମାନଙ୍କୁ ମଟନ୍ କରିଟା, ସ୍ପାଇସି ମଟନ୍ କରି କେମିତି ଲାଗିଲା ମୋତେ କହିବେ। ଆଉ ମୁଁ ତ ସବୁ ସେୟାର କରିସାରିଲିଣି ନା ପୂର୍ବରୁ। ମୁଁ ଏଠି ଆସି ବସିଛି ଆମର ଉପର ରୁମ୍ରେ ଟିକେ, କାହିଁକିନା କିଛି ଭିଡ଼ିଓ ଏଡ଼ିଟିଂ କରୁଥିଲି, ତ ଏଠି ଆସି ବସିଗଲି ଆପଣଙ୍କ ସହିତ। ତାପରେ ଷ୍ଟାର୍ଟିଂ ମାନେ କଥା ଭିଡ଼ିଓ ତ ଷ୍ଟାର୍ଟିଂ କରିସାରିଲିଣି କେତେବେଳୁ। ଏବେ ସମୟ 11:30 ସମଥିଙ୍ଗ ହେଲାଣି। ସୋ ଦୁଷ୍ଟୁକୁ ତାର ଡ୍ରେସ୍ ଚେଞ୍ଜ କରିକି ସେ ବସିକି ଖାଉଛି। ଖାଉଛି ମିନ୍ସ ସୋନାଲି ବସି ଖାଉଛି, ତ ସେ ବି ତା ସାଙ୍ଗରେ ବସି ଚଟେଇ ଚଟେଇ ଯେମିତି ଖାଆନ୍ତି ନା, ସେ ସେମିତି ଖାଉଛି ବସିକି ମଟନକୁ। ସୋ ତାକୁ ମୁଁ ଖୁଆଇବି ଡାଲି ଭାତ ଆଉ ମଟନ୍। ମଟନ୍ ତ ସେ ଖାଇବନି, ଦୁଇ ତିନିଟା ପିସ୍ ଖାଇବ ଯାହା। ଆଉ ବହୁତ ହି ଟେଷ୍ଟି ହେଇଛି। ଆଉ ମୁଁ ଦେଖେଇବି ଆପଣମାନଙ୍କୁ କେତେ ବଢ଼ିଆ ଟେଷ୍ଟି ହେଇଛି, କେମିତି କଲର୍ ତ ଆସିଛି ଆପଣଙ୍କୁ ଦେଖେଇଲି, ଆଉ କେମିତି ଦେଖାଉଥିଲା ମଟନ୍ କରି ମୋତେ ଆପଣମାନେ ହିଁ କହିବେ ନା କମେଣ୍ଟ କରିକି, ନହେଲେ ମୁଁ କେମିତି ଜାଣିବି? ଅବି କେତେବେଳୁ ଖାଇକି ଚାଲିଗଲେଣି ଅଫିସକୁ ତାଙ୍କର। ଆଉ ମୁଁ ଆଜି ଭାବିଛି ଆପଣଙ୍କ ସହିତ ଗୋଟେ ଜିନିଷ, ଜିନିଷ ନୁହଁ, ବହୁତ ବଡ଼ ଗୁଡ୍ ନ୍ୟୁଜ୍, ଗୁଡ୍ ନ୍ୟୁଜ୍ କହିପାରିବି କାହିଁ, ମୁଁ କହିବି ଆପଣମାନଙ୍କୁ, ୱେଟ୍ କରନ୍ତୁ। ସେଇ କଥାଟା ଆପଣ ଦେଖିବାକୁ ପଡ଼ିବ ଭିଡ଼ିଓରେ, ଥମ୍ବନେଲ୍ ଦେଖିକି ଦେଖିବା। ମୁଁ ଥମ୍ବନେଲ୍ ସେଟ୍ କରୁଛି କି ନାହିଁ ମୁଁ ମଧ୍ୟ କନଫ୍ୟୁଜ୍ ଅଛି। ତ ସେଥିଲାଗି ଆପଣମାନଙ୍କୁ କହିପାରୁନି। ଯଦି ଥମ୍ବନେଲ୍ ସେଟ୍ କରିଦେଉଛି ତ ଆପଣମାନେ ଜାଣିଦେବେ, କିନ୍ତୁ କାହାର କ'ଣ ସେସବୁ ତ ସେୟାର କରିବିନି ନା ଥମ୍ବନେଲ୍ରେ। ସୋ ସେଥିଲାଗି ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ହଁ, ଭିଡ଼ିଓ ଯଦି ମଟନ୍ କରି ଭଲ ଲାଗିଛି ଆପଣମାନଙ୍କୁ, ତ ପ୍ଲିଜ୍ ଲାଇକ୍ ଦେବାକୁ ବିଲକୁଲ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଯିବା, ମୁଁ ଖାଇନେବି, ଏଠି ଆଣି ଖାଇବି, ଚ୍ୟାନେଲ୍ ପାଇଁ, ଇଟିଂ ଚ୍ୟାନେଲ୍ ପାଇଁ ସୁଟ୍ କରିବି। ଦୁଷ୍ଟୁ ଆସିବାକୁ ରାଜି ହେଉନି, ସୋ ସେଥିଲାଗି ତାକୁ ନେଇକି ଆସିନି ମଧ୍ୟ ବାଉ। ସୋ ମୁଁ ନିଜେ ନିଜେ ଯାହା ମୋର ଗୋଟେ ମାନେ ଖୁସି ଲାଗେ ନା, ମୁଁ ଫୁଡ଼ି ପର୍ସନ୍, ତ ମୋତେ ନେଇକି ଆସେ, ମୁଁ ଏଠି ସୁଟ୍ କରିନେବି। ଖାଇସାରିଲା ପରେ ଆପଣଙ୍କ ସହିତ ପୁଣି କଥା ହେଉଛି। ଏଠି ଆଣି ରଖିସାରିଲିଣି ମଧ୍ୟ ଖାଇବା ସବୁ ଆଇଟମ୍। ବାସ୍, ଖାଇସାରିଲା ପରେ ନା ମୋର କ୍ରେଭିଂ ଆସିଗଲାଣି। ମଟନ୍ ଏତେ ପସନ୍ଦ ନାହିଁ, ତଥାପି କେବେ କେବେ ଖାଇନିଏ। ଏମିତି ନୁହଁ କି ପସନ୍ଦ ନୁହଁ ମିନ୍ସ ସେ ଜିନିଷ ଖାଏନି। ବହୁତ ପସନ୍ଦ ତ ଅଣ୍ଡା, ତାପରେ ଚିକେନ୍ ଆଉ ମାଛ ବି ଏମିତି ହିଁ ମଟନ୍ ଭଳି ହିଁ ମାଛ ବି ସେମ୍ ସେମ୍, ମାନେ ତାଙ୍କ ଦୁଇ ଜଣ ଯାକ ଗୋଟେ ଲାଗେ, ଭଲ ଲାଗେନି ଏତେ। ସୋ କ'ଣ କହୁଛି, ମୁଁ ମିଶୁଛି ଟିକେ ପରେ ହେଲେ। ବହୁତ ସମୟ ପରେ ଆପଣଙ୍କ ସହିତ ମିଶୁଛି। ହେଇଯିବ, ହଁ, ପ୍ରାୟ 3 ଘଣ୍ଟା ପରେ ମିଶୁଛି, କଥା ହେଇନଥିଲି। ଖାଇଲା ପରେ ଆପଣଙ୍କ ସହିତ ଆଉ କଥା ହେଇନଥିଲି, କାହିଁକିନା ଟିକେ ଟାୟାର୍ଡ଼ ଲାଗିଥିଲା, ଶୋଇ ପଡ଼ିଥିଲି। ଖାଇଲା ପରେ ଅଳସୁଆ ଆସିଯାଏ ନା, ତ ମୋତେ ବି ଅଳସୁଆ ଆସିଯାଇଥିଲା, ତ ଶୋଇ ପଡ଼ିଥିଲି। ଆଉ ତାପରେ ଏବେ ଯିବି। କ'ଣ କହି କହୁଥିଲି, ଗୁଡ଼୍ ନ୍ୟୁଜ୍ଟା ସେ ହେଉଛି, କାଲି ଗୁରୁବାର ଥିଲା, ତ କାଲି ଗୁରୁବାରରେ ହିଁ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି। କାଲି ଗୁରୁବାରର ଭିଡ଼ିଓ ଗୁରୁବାରରେ ହିଁ ପୋଷ୍ଟ କରିଦେଇଛି। ହୋପ୍ ସୋ ଆପଣମାନେ ତାକୁ ପସନ୍ଦ କରିବେ। ଆଉ କ'ଣ କହୁଥିଲି? ହଁ, ଗୋଟେ ମିନିଟ୍, କ'ଣ କହୁଥିଲି? ହଁ, ଗୁଡ଼୍ ନ୍ୟୁଜ୍ଟା ଏଇଟା କି ମୋ ଝିଆରୀର ଯେଉଁ ଦେଖେଇଥିଲି ଥରେ, ମୋ ଝିଆରୀଙ୍କର ଆଜି ଗୋଟେ, ଆଜି ନୁହଁ, କାଲି ରାତିରେ ଗୋଟେ ଝିଅଟି ଜନ୍ମ ହେଇଛି। ମାନେ ଗୁରୁବାରରେ ଗୋଟେ ଲକ୍ଷ୍ମୀଟି ଆସିଛନ୍ତି। ସୋ ଆପଣଙ୍କୁ ସାଙ୍ଗରେ ନେଇକି ଯିବି। କେତେବେଳେ ଯିବି ଜାଣିନି, କିନ୍ତୁ ଆପଣଙ୍କୁ କହିବି କହିକି ସେତେବେଳେ ଖାଇସାରିଲା ପରେ ବହୁତ ବଢ଼ିଆ ଥିଲା ଖାଇବା। ଆଉ ମଟନ୍ ତ ଥିଲା, ତ ଆପଣଙ୍କୁ କ'ଣ କହିବି, ବହୁତ ହି ଲାଜବାବ ଥିଲା। କିନ୍ତୁ ମଟନ୍ ମୋତେ ପସନ୍ଦ ନାହିଁ, ତଥାପି ବଢ଼ିଆ ଥିଲା। କ'ଣ କହୁଥିଲି? ହଁ, ତ ଯିବା ଟିକେ ସମୟ ପରେ। ଅଭିଙ୍କୁ ଫୋନ୍ କରିବି, କେତେବେଳେ ଆସୁଛନ୍ତି ସେ। ଦୁଷ୍ଟୁକୁ ସେତିକି ଭିତରେ ଯାଉଛି ଖୁଆଇଦେବି। ତାର ଏକ୍ଜାମ୍ ସରିଲା ଏବେ, ଏମିତି ଯେଉଁ ମନ୍ଥଲି ଟେଷ୍ଟ ଥିଲା, ସେଇଟା ହିଁ ସରିଲା ଏବେ। ତ ମୁଁ ରେଡ଼ି ହେବି ଆଉ ଟିକେ ପରେ। ତାଙ୍କୁ କଲ୍ କଲା ପରେ, ଅଭିଙ୍କୁ କଲ୍ କଲା ପରେ ହିଁ ରେଡ଼ି ହେବି। କ୍ଲାଇମେଟଟା ନା କ୍ଲାଉଡ଼ି କ୍ଲାଉଡ଼ି ହେଇକି ରହିଛି। ଏଠୁ କ୍ୟାପଚର୍ କରୁନି, କିନ୍ତୁ କ୍ଲାଉଡ଼ି ହେଇକି ରହିଛି, ଧୂଆଁ ଧୂଆଁ ଟାଇପ୍ର। ସୋ ଥଣ୍ଡା ଏଥର ନାହିଁ ଏତେ ପ୍ରାୟ। କେତେ ଜୋରେ ଥଣ୍ଡା ହେବାର ଏଇ ଟାଇମ୍ରେ କେଜାଣି, ଫେବୃଆରୀ ଜାନୁଆରୀ ମାସ ଆଡ଼େ ହେଲେ ହେଇପାରେ। ଏଥର ଏବେ ବି ଆମର ଏସି ଲାଗୁଛି, ମାନେ ବିଲିଭ୍ କରିପାରିବେନି। ଆମର ନଭେମ୍ବର ହେଲା ବେଳେ, ଷ୍ଟାର୍ଟିଂ ହେଲା ବେଳେ ହିଁ, ମାନେ ଅକ୍ଟୋବର ଲାଷ୍ଟରେ ହିଁ ଆମର ଏସି ଲାଗିବାର ନାହିଁ, କିନ୍ତୁ ଏବେ ଡିସେମ୍ବର ହାଫ୍ ହେବାକୁ ଆସିଲାଣି, ତଥାପି ଏସି ଲାଗିଛି। ମାନେ ଏତେ ଗରମ ହେଉଛି। ମୋତେ ହିଁ ଗରମ, ଆମକୁ ଗରମ ହେଉଛି ନା ସମସ୍ତେ ଗରମ ହେଉଛି ମୁଁ ଜାଣିନି। କିନ୍ତୁ ସକାଳୁ ସକାଳୁ ଟିକେ ଥଣ୍ଡା ପଡ଼ୁଛି, କିନ୍ତୁ ଏଇ ଟାଇମ୍ରେ ଆଉ ଉପରୁ ତଳୁ କାମ କଲେ ତ ଚଳିବ କି ଗରମ ଲାଗିବ ହିଁ, କିନ୍ତୁ ଟିକେ ଗରମ ଲାଗୁଛି ହିଁ। ସୋ ଯିବା, ମୋ ସହିତ ବି ଆପଣମାନେ ଯିବେ, କିନ୍ତୁ ଏବେ ନୁହଁ। ମୁଁ ଯେବେ ଯିବି ଆପଣମାନେ ସେବେ ଯିବେ। ଏବେ ଏମିତି ହାଲତରେ ତ ଯାଇପାରିବିନି, ରେଡ଼ି ହେଇକି ହିଁ ଯିବି। ସୋ ଗାଇଜ୍, ମୁଁ ରେଡ଼ି ହେଇସାରିଲିଣି, ଦେଖିପାରୁଥିବେ ସନ୍ଧ୍ୟାର ହେଲାଣି 6ଟା। ତ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଦେଖିବା ମେଡ଼ିକାଲ ଗଲା ପରେ ଆପଣମାନଙ୍କ ସହିତ କେତିକି ରେକର୍ଡ଼ିଂ କରିପାରୁଛି, କେତିକି ସେୟାର କରିପାରୁଛି ମୁଁ ଜାଣିନି। କାହିଁ ମେଡ଼ିକାଲରେ ଜାଣିଥିବେ କେମିତି ଗହଳି। ତାଙ୍କର ସି ସେକ୍ସନ୍ ହେଇଛି, ତ ସି ସେକ୍ସନ୍ରେ ଜାଣିଥିବେ ଷ୍ଟିଚ୍ ଏସବୁ ତ ଜାଣିଛନ୍ତି, ଛାଡ଼ନ୍ତୁ ସେଇ କଥା, ଅଲଗା କଥା। ତ ନର୍ମାଲ ନୁହଁ, ସି ସେକ୍ସନ୍ରେ ହେଇଛି। ତ ତାକୁ ଗଲେ ଛୋଟ ଛୁଆଟା କୋକଡ଼ାକୁ ଗଲେ ଦେଖେଇବି। ଆମର ଏପଟେ କୋକୋ କୁହନ୍ତି। ଦେଖଉଛି କି ନାହିଁ କହି ଜାଣିନି, କିନ୍ତୁ ଟ୍ରାଏ କରିବି। ଯଦି ପସିବଲ୍ ହେବ ତ ସିଓର ଆପଣଙ୍କ ସହିତ ସେୟାର କରିବି, ଯଦି ନାହିଁ ତ ନାହିଁ, ଆଉ ନହେଲେ କେଉଁ ଦିନ ଗୋଟେ। କିନ୍ତୁ ମୁଁ ପୁରାପୁରି ଚେଷ୍ଟା କରିବି କି ମୁଁ କମ୍ଫର୍ଟେବଲ୍, ମୋତେ ବି କମ୍ଫର୍ଟେବଲ୍ ଫିଲ୍ ହେବାର ଅଛି ନା ମୁଁ ମେଡ଼ିକାଲ ରେକର୍ଡ଼ିଂ କଲା ଟାଇମ୍ରେ। ତ ସେଥିଲାଗି ଯଦି ହେବ, ଯଦି ଫଟୋ ତ ସେୟାର କରିହେବ ନା, ତ ସେଇଟା ନହେଲେ ସେୟାର କରିଦେବି। ଦୁଷ୍ଟୁ ବି ରେଡ଼ି ହେଇସାରିଲାଣି, ମୁଁ ବି ରେଡ଼ି ହେଇସାରିଲିଣି, ଅଭି ରେଡ଼ି ହେଉଛନ୍ତି, ତାପରେ ଆମେ ଯିବୁ। ଏବେ ସନ୍ଧ୍ୟାରେ ହେଲାଣି 6ଟା। ତ ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଉ କ'ଣ କହିବି, ଚାଲନ୍ତୁ ମେଡ଼ିକାଲ ଯିବା, ମେଡ଼ିକାଲ ଯାଇକି ରେକର୍ଡ଼ିଂ କରିବା, ତାପରେ ଆପଣଙ୍କ ସହିତ କଥା ହେବି ସେଠି। ଅଭିଙ୍କର ନା ଆଖିରେ ଇନଫେକ୍ସନ୍ ହେଇଯାଇଥିଲା, ତ ରେଡ଼୍ ରେଡ଼୍ ଦେଖାହେଉଥିଲା, ସେଥିଲାଗି ଯାଇଛନ୍ତି ଅଭି ମେଡ଼ିସିନ ଆଣିବା ପାଇଁ। ଏଠି ଦୁଷ୍ଟୁ ତାର ମସ୍ତି ଜାରି ରଖିଛି। ମୋତେ କହିଲା କି କ'ଣ କିଣିକି ଆସ। ତ ଏଠି ଦେଖିପାରୁଥିବେ, ସେ ହାତରେ ନେଇକି ଆସିଛି କେକ୍, ଆହୁରି ଗୋଟେ ପକେଟରେ ରଖିଛି, ମାନେ ମୋର ପର୍ସରେ। ଆଉ ସେଠି ବହୁତ ସାରା ଗାଈ ଶୋଇଥିଲେ, ତ ତାକୁ ଡର ଲାଗିଲା କି କାଳେ ତାକୁ ମାରିଦେବେ କହିକି, ମାନେ ଖାଇଦେବେ, ତା ହାତରୁ ମାରିଦେବେ ନୁହଁ, ଖାଇଦେବେ କହିକି ଡରି ଯାଇଥିଲା। ତ ଏଠି ଆମେ ମେଡ଼ିକାଲ ରୋଡ଼ରେ ଅଛୁ, ଆଉ ବଡ଼ ମେଡ଼ିକାଲ ରୋଡ଼ରେ। ତ ଏଠି ଦେଖିପାରୁଥିବେ, ମୁଁ ଆପଣଙ୍କ ସହିତ କଥା ହୋଇ କେତେବେଳେ ମୁଁ ପହଞ୍ଚିଗଲିଣି ମେଡ଼ିକାଲ ରୋଡ଼, ଆଉ ମୁଁ ମଧ୍ୟ ଜାଣିନି। ତ ଏଠି ଦେଖନ୍ତୁ, ଆମେ ଆସିଗଲୁ। ଏଠି ଅଛନ୍ତି ମୋ ବଡ଼ ଯା।
ମା।
ଧୀରେ ଧୀରେ।
ମାମା।
ଉଠେଇଦେଲୁ।
ମୁଁ କହିଲି ତମେ ରଖିଥ, ମେମୋରିଜ ରହିବାର ଅଛି ନା, କେତେ ଦିନ କେମିତି ଦେଖ, ପିଲା ଜନ୍ମ ହଉ, ତା ନଖଡ଼ା ବାହାରିଲାଣି।
ଏଇ ଏ।
ଦେଖ କୋକଡ଼ା ଉପରେ ନଖଡ଼ା ନଖଡ଼ା ଦେଖ।
ଏ ଥ ଥ, ଏବେ କିଛି କରନା, ଏବେ କିଛି କରନା।
ହଁ।
କରନା, 2-4 ଦିନ ପରେ ଇଏ ହବ।
ଟିକେ ଷ୍ଟ୍ରଙ୍ଗ ରହିଲେ।
ମାମା, ତାକୁ ଦେଖିନି।
ଓଲୋ।
ତେଲ ପକେଇବ ଅଳ୍ପ ଅଳ୍ପ ଅଳ୍ପ।
ରହୁନାହାନ୍ତି, ଯାଉନାହାନ୍ତି ବାହାରେ।
ମାମା।
ରୁହନ୍ତୁ।
ଦେଖି ପାରୁନି
କ'ଣ ତୁ ହିଁ ଦେଖୁନୁ? ଫଟୋ ଟିକେ କାଢ଼ିବା, ଭାଇନା ଛାଡ଼ିଆ ଦେ। ତାପରେ ତୁ ଫୋନରେ କେତେ ବଡ଼ ଦେଖାଯାଉଛି।
ଖେଳୁଛି, କାନ୍ଦୁଛି।
ଫୋନରେ ବଡ଼ ଦେଖାଯାଉଛି, ରିଏଲରେ ଦେଖିଲା ହେଉଛି କେଡ଼ିକି କେଡ଼ିକି ସିଏ। କକ କାନ୍ଦେ, ତୁ ପାପା ପାଖକୁ ଛାଡ଼ିଆ। କାନ୍ଦେ କାନ୍ଦେ, ଟିକେ କାନ୍ଦିଲୁ। ହଁ।
ନାଇଁ।
ହେଲେ ବୁଝୁଛୁ ହେଲେ ସବୁ କଥା। ଆପଣମାନେ ତ କୁହନ୍ତିନି ମୋ ଦୁଷ୍ଟୁ କେମିତି ବ୍ଲଗିଂ କରୁଛି, କେତେବେଳେ କେତେବେଳେ କ୍ୟାମେରା ନେଇକି ସେ ବ୍ଲଗିଂ କରିଦିଏ। ଆପଣମାନେ କହିବେ। ହଁ।
ପାଟିଲାଣି।
ଯେମିତିକି ସେଇ ଟାଇମ୍ରେ ସମସ୍ତେ ଥିଲୁ, ଦୁଷ୍ଟୁ ବ୍ଲଗିଂ କରୁଥିଲା, ଏପଟେ ସେପଟେ କ୍ୟାମେରା ମୁଭ୍ କରୁଥିଲା। ଆଉ ଏଇ ଟାଇମ୍ରେ ମଧ୍ୟ ଆପଣ ଦେଖୁଛନ୍ତି ନା, ସେ ହିଁ ଏଇ ରେକର୍ଡ଼ିଂ କରିଛି। ତ କହିବେ ପ୍ଲିଜ୍। ଦୁଷ୍ଟୁ କୋକଡ଼ ନେଇ ପଳାଇଲେ। ଶୁଣୁନୁ, ଏପଟେ ବୁଲେ। ଶୁଣିଲେ, କୋକଡ଼ ନେଇଯିବା ପରା, ଦେଖିଲେ ହେଇଯିବା ନା। ଏଇପଟେ ଦେଖୁନୁ, ଦେଖେ, ସେ କୋକଡ଼ାକୁ ବାଡ଼େଇ ଦେଲୁ ଯେ ଦେଖେ, ଆଉଥରେ କାନ୍ଦିଆ ବାହାରିଲାଣି। ଦେଖେ, ଆକୁ ଦେଖେ, ଆକୁ ଦେଖେ।
ବାଡ଼ଉଛୁ କିଲୋ? ନାଇଁ, ମୋ ପିଲା ବାଡ଼ଉନି, ତାକୁ ଗେଲ କରିବ ବୋଲୁଛି।
ଦେଖେ, ଆଉଥରେ କିନ୍ଦିଲା ଦେଖେ। କ'ଣ ପାଇଲେ ତାକୁ ସେମିତି କରୁଛୁ?
ଏ ମମି ଏକା କରୁଛି।
କୋକଲୁ ଦେଖ, ଆଉଥରେ ହେଲା ଦେଖେ।
ମମି ଏକା କରୁଛି ନା? ସତ ସତ ମମି କରୁଛି ନା?
କୁକୁଡ଼ା ଏଇଟା କେତେ ଏତେ ଦେଖାଯାଉଛି ପିଲିଟା, ମୁଁ ଏତେ ବଡ଼ ଦେଖାଯାଉଛି।
ଟ୍ୟୁସନରୁ ଆଇଛି ତ ପରା ହେଲା।
ଇଏ ହେଉଛି ମୋ ଝିଆରୀଙ୍କ ଝିଅ, ମାନେ ମୋ ନାତୁଣୀ, ଯେଉଁ ପ୍ରିଭିୟସ୍ ବ୍ଲଗ୍ରେ ଆପଣଙ୍କ ସହିତ କହିଥିଲି ମଧ୍ୟ। କେମିତି ଦେଖାଯାଉଛି କୁହନ୍ତୁ, ଗୋଟେ ଦିନର ଛୁଆ। ଆଉ ତାକୁ ବହୁତ ସାରା ଭଲ ପାଇବା ଆଉ ବ୍ଲେସିଂ ଦିଅନ୍ତୁ। ଯାହାର ବି ଆଗକୁ ବର୍ଥଡେ ଆସୁଛି, ସମସ୍ତଙ୍କୁ many many happy returns of the day. ବହୁତ ମୋର ଛୋଟ ଭାଇ ଭଉଣୀମାନଙ୍କର କମେଣ୍ଟ ଆସିଛି। ସରି, ମୁଁ ନାଁ ମନେ ରଖିନି, କିନ୍ତୁ ପର୍ସନାଲି ମୁଁ ତାଙ୍କୁ ୱିଶ୍ କରୁଛି, ଭଗବାନ ତୁମକୁ ତୁମର ସବୁ ଆଶା ପୂରଣ କରନ୍ତୁ, ତୁମେ ସବୁବେଳେ ଖୁସିରେ ରୁହ। ତୁମର ବଡ଼ ଭଉଣୀଙ୍କ ତରଫରୁ ଏଇଟା ହିଁ ତୁମ ପାଇଁ ଆଶୀର୍ବାଦ ଭାବିନିଅ। ସୋ ଗାଇସ୍, ଏବେ ନା ମୁଁ ଆପଣଙ୍କ ସହିତ କାଲିର ଭିଡ଼ିଓ ଚାଲିଛି, କିନ୍ତୁ ମୁଁ ଭିଡ଼ିଓ ଏଣ୍ଡ କରିନଥିଲି। ଆଜି ହେଉଛି ସଟରଡେ ଆଉ ଏବେ ସନ୍ଧ୍ୟା ହେଇଗଲାଣି 5ଟା। ସମସ୍ତଙ୍କୁ ଗୁଡ଼୍ ଇଭିନିଂ କହିଦେଉଛି। ଆଉ ଭିଡ଼ିଓ କାହିଁକି ଏଣ୍ଡ କଲିନି, ରାତିରେ ଫେରୁ ଫେରୁ ମେଡ଼ିକାଲରୁ 10ଟା ସମଥିଙ୍ଗ ହେଲାଣି। ତାପରେ 10ଟା ହେଇଗଲାଣି, ତ ମୁଁ ଆଉ ଭିଡ଼ିଓ, ମୋର ଚାର୍ଜ ବି ନଥିଲା ଫୋନ୍ରେ କି ଭିଡ଼ିଓ ବ୍ଲଗିଂ କରିବି, ଭିଡ଼ିଓ ଏଣ୍ଡ କରିବି। ଆଜି ଦିନସାରା ବି ମୋତେ ମୁଡ଼ ହିଁ ନଥିଲା। ତ ସେଥିଲାଗି ମୁଁ ଭାବିଲି କି ଗୋଟେ କାହାଣୀ ମଧ୍ୟ ରେଡ଼ି କରୁଥିଲି କାହାଣୀ ଚ୍ୟାନେଲ୍ ପାଇଁ, ଉତ୍କଳ କାହାଣୀ ପାଇଁ। ତ ସେଥିପାଇଁ କରିବି କହିକି, ଆପଣଙ୍କ ପାଇଁ ଭିଡ଼ିଓ ଗୋଟେ ପୋଷ୍ଟ କରିବି କହିକି ସବୁ ସ୍କ୍ରିପ୍ଟ ଏଠି ରେଡ଼ି କରି ରଖିଛି ମଧ୍ୟ। ତ ବହୁତ ଟାଇମ୍ ଲାଗିଗଲାଣି, ଏଡ଼ିଟିଂ ହିଁ ଟାଇମ୍ ଲାଗିଯାଏ। ଆଉ କାହାଣୀ ତ ରେଡ଼ି କରିବାକୁ କହିବାକୁ ହଁ, ତ ଛାଡ଼ନ୍ତୁ ସେଇ କଥା। ସେଇଟା ତ ଆପଣ ପୋଷ୍ଟ ହେଲେ ଜାଣିଦେବେ। ଆପଣମାନଙ୍କୁ ଭଲ ପାଇବା ଆଉ ପ୍ଲିଜ୍ ଦିଅନ୍ତୁ। ଆଉ କ'ଣ କହିପାରିବି ଆଉ? ହଁ, ତ ମୋ ଭାଣିଜୀଙ୍କ, ଭାଣିଜୀ ନୁହଁ, ଝିଆରୀଙ୍କ ଝିଅ କେମିତି ଲାଗିଲା କହିବେ। କେତେ କ୍ୟୁଟ୍ ହେଇଛି ନା? ଛୋଟ ଛୁଆ, ମୋତେ ଧରିବାକୁ ଡର ଲାଗୁଛି। ମୁଁ ବି ନା ଅଭିଙ୍କୁ ପଚାରୁଥିଲି, ଆମ ଦୁଷ୍ଟୁ ବି ଏମିତି ଥିଲା, ମୋତେ ତ ଧ୍ୟାନ ହିଁ ନାହିଁ, ମୁଁ ଭୁଲି ଯାଇଛି। ଆଉ କ'ଣ କହିବି? ସେଥିଲାଗି ଏଠି ଦୁଷ୍ଟୁ ତାର ବ୍ରେଡ଼୍ ଖାଉଛି। ହଁ, ଆପଣମାନଙ୍କୁ ଦେଖିନେଲେ। ସୋ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ତ ଆଜି ଦୁଷ୍ଟୁ ଅଛି, ତ ଦୁଷ୍ଟୁ ଏଣ୍ଡ କରିଦେବ, କହିଦିଅ।
Like,
ଖାଇ ଖାଇକିରି।
Like, share, comment, Subscribe, video को subscribe कर।
ହଁ। ଏମିତି କେମିତି କରୁଛନ୍ତି ଯେ କମେଣ୍ଟ କରୁନାହାନ୍ତି, ଲାଇକ୍ କରୁନାହାନ୍ତି? ହେଁ ସାଙ୍ଗମାନେ, ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରୁନାହାନ୍ତି। ଏମିତି ଚଳିବନି। ତା ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିବେ ଯେ ଭିଡ଼ିଓ ପୋଷ୍ଟ କଲେ ନୋଟିଫିକେସନ୍ ପହଞ୍ଚିବ ନା।
ନହେଲେ जो रेड ତାର जो ବେଲ୍ जो ପ୍ରେସ୍ କରିଲେ ରେଡ୍ ପଳେଇ।
ହଁ, ଠିକ୍ ଅଛି। ସେ କ'ଣ କହିଲା ତାକୁ ବି ବୁଝିଥିବ। ତ ମୁଁ ଯେଉଁଟା କହିଲି ଆପଣମାନେ ସେଇଟା କରିଦେବେ। ଠିକ୍ ଅଛି। ବ୍ରହ୍ମପୁର ଷ୍ଟାଇଲରେ ଟିକେ କହିଦେଲି। ଆଉ ରହିଲି ଏଠି। ଜୟ ଜଗନ୍ନାଥ, ଧନ୍ୟବାଦ।